କାଣା?
ଇଟାରେ ବିଲକୁଲ ବି କଣ୍ଟା ଜଣା ନାଇଁ ପଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ତ ଆଉ ଗୋଟେ ଆଜିର ନୂଆ ବ୍ଲଗ୍ରେ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ରାତି ଯାଇଥିଲି ମୁଇଁ ମାଛ ମାରି, କାମରୁ ଆସିକି ଡ୍ୟୁଟି ସାରିକି ଆଉ ଗୋଟେ ଡ୍ୟୁଟି ପଡ଼ିଥିଲା ମୋତେ, ତ ମାଛ ମାରି ଯାଇଥିଲି ନାଳକୁ ରାତିରେ। ଆଉ କାଲିର ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ, ତ କାଲିର ବ୍ଲଗ୍ ଯାଇକି ଦେଖନ୍ତୁ। ତ ଆଜି ସେଇ ମାଛକୁ ଆମେ ସକାଳ ହେଲା, ତ ସେଇ ମାଛକୁ ଆଜି ଆମେ
ରାତିରେ ବେଶୀ ଟାଇମ୍ ହେଇଯାଇଥିଲା, ପ୍ରାୟ 11:30 ଟାଇମ୍ ହେଇଯାଇଥିବ ତାଙ୍କୁ ଆସୁ ଆସୁ। ସେଥିଲାଗି ଆମେ ରାତିଆ ମାଛକୁ ନାଇଁ ରାନ୍ଧି ପାରି, ତ ଆମେ ବି ସକାଳେ ସକାଳେ ସେଟା କରିବୁ।
ତ ପାଣିରେ ସବୁ ମାଛକୁ ରଖାଯାଇଥିଲା ଆଉ ସବୁ ମାଛ ଜିଅନ୍ତା ଥିଲେ। ଆଉ ଏବେ ଦେଖ, ଫଡ଼ ଫାଡ଼ ଫଡ଼ ଫାଡ଼ ବି କରୁଛନ୍ ଦେଖ ଏଇଟା। ତ ଏଇ ମାଛକୁ ଏବେ ଆମେ ସଫା କରିକି ଆଜି ହେବ ଆଜି ସଣ୍ଡେ ସ୍ପେଶାଲ।
ସଣ୍ଡେ ମାଛ ସ୍ପେଶାଲ।
ସଣ୍ଡେ ମାଛ
ସ୍ପେଶାଲ। ସକାଳୁ ସକାଳୁ ମତେ ପଡ଼ିଯାଇଛି ବହୁତ ଡ୍ୟୁଟି।
କାଣା ଏଇଟା ଡ୍ୟୁଟି?
ଦେଖ, ପାଖରୁ ଦେଖି ଆସ। ଏଇ ଦେଖ, ରାତିରେ ଆସିଥିଲା ସେଇ ମାଛ।
ଏଇଟା ହେଲା ମାଛ।
ଆଉ ଏଇଟା ହଉଛି
ବିରି।
ବିରି। ବ୍ଲଗ ଷ୍ଟାର୍ଟ କର ଦୁଇ। ହେଲା। ଜିଆ ମାନ ଅଲଗା କରିଦେସି ନା।
କିଛି ଜିନିଷ ହିଁ ମୂଲ୍ୟହୀନ ନୁହେଁ।
କଙ୍କଡ଼ା।
ଏଇଟା ଆମର ସବୁଠୁ ବଡ଼ ମାଣ୍ଡିଆ କଙ୍କଡ଼ା ଧରିଥିଲୁ। ଆକ୍ଚୁଆଲି ନାଳରେ ମାଣ୍ଡିଆ କଙ୍କଡ଼ା ନାହିଁ, ସବୁ ଖାଇଦେଲେ। ହଁ, ନହେଲେ ଆମେ ନାଇଁ
ଖାଇ ଦେଇଛନ୍। ତ ଏଇଟା ଦେଖ, ଏଇଟା ସବୁନୁ ବଡ ଅଛେ।
ହଁ, ଆଉ ଯଦି ମାକୁ ଦେଖ, ଆଗ ଆଡ଼େ ଗୋଟେ, ପଛ ଆଡ଼େ ଗୋଟେ, ଏ ବାପ, ଏଇଟା କାଣା ଏ? ଜିଆଁ ମାଛ ଏଇଟା।
ଛୋଟ ଚୁନା ମାଛ।
ଚୁନା ମାଛ।
ଯା। ଦେଖ ସାଙ୍ଗମାନେ, ଏଟା ଜିଆ ମାଛ କେମିତି ଦେଖାଯାଉଛି, ପୁରା ମାଂସ ମାଂସ ଖାଲି। ଏଟାରେ ବିଲକୁଲ ବି କଣ୍ଟା ଜଣା ନାଇଁ ପଡେ। ଆଉ ଖାଲି ଟିକେ ମସଲା ପିସା ଚାଲିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଟା ଟିକେ ମସଲା ପିସା ଏଖନ ଚାଲିଛେ। ଆଉ ତାରପରେ ରାନ୍ଧମା ଆମେ ଯେନ୍ ଚୁନା ମାଛ ତାକୁ ରାନ୍ଧିଦେବା। ତ ଫ୍ରେଣ୍ଡସ୍ ଦେଖ, ଏଇଟା ମୁଁ ଏବେ ଟିକେ ମସଲା ପିସି ଦଉଛି। ତାପରେ ଆମେ ତ ପ୍ରାୟ କିଣା ମସଲା ୟୁଜ୍ କରୁ, ଯେନ୍ ଦେଶୀଟା ଧନିଆ ଜିରା ଯେନ୍ ସବୁ ଥାଏ, ରସୁଣ ମୁଇଁ ନାଇଁ ଦେଇ ଠିକ ଏମିତି ଯୋଉ ଖଡ଼ା ମସଲା କହିବି ସେଇଟା ଥାଏ। ଆଉ ଆମେ ପାଉଡର ଯୋଉ ମସଲା ପ୍ୟାକେଟରେ ରହୁଛି ସେଟା ବେଶୀ ତ ୟୁଜ୍ ନାଇଁ କରସୁଁ। କେବେ କିଛି ସ୍ପେଶାଲ ରନ୍ଧା ହେଲେ, ଯେମିତି ମଟନ ଚିକେନ ଏସବୁ ରନ୍ଧା ହେଲେ ଯାଇକି ୟୁଜ୍ କରସୁଁ, ନହେଲେ ଆମେ ଘରେ ଥିଲେ ବେଶୀ ଲୁଣ ଆଉ ହଳଦୀ ମିଶେଇ ଖାଇସୁଁ ଆଉ ବେଶୀ ମସଲା ୟୁଜ୍ ନାଇଁ କରସୁଁ। ତ ମାଛ ଅଛି ବେଲେ ଟିକେ ବେସର ବାଟିକିରି ଆମେ ଏଇ ରସୁଣ ପକେଇବା ଭୁଲି ଯାଇଥିଲି ମୁଇଁ, ତ ରସୁଣ ଟିକେ ପକେଇଦେବା। ତ ଦେଖ, ମିକ୍ସିରେ ରେଡି ହେଇଯାଇଛି, ଏବେ ତାକୁ ଗ୍ରାଇଣ୍ଡ କରିଦେବା। ତ ଫାଇନାଲି ହେଇଯାଇଛି ରେଡି। ଏଥିରେ ମୁଇଁ ଟମାଟୋ ବି ମିକ୍ସ କରିଦେଇଛି। ତ ଦେଖ, ବାଦାମ ଖାଇକି ବି ଆମେ ଅବସ୍ଥା କରିଦେଇଛୁ, ତାର ଅବସ୍ଥା ବି ଢିଲା କରିଦେଇଛୁ, କେମିତି ଦେଖୁଛ, ସବୁ ଚାଲେ ଟିକେ ଟିକେ। ଆଉ ତ ଏବେ ଝିଅ ଲାଗି ପଡ଼ିଛନ୍ ସେମାନେ ତାଙ୍କର, ଆଉ ଆମେ ଇଆଡ଼େ ରୋଷେଇ ଲାଗିଛି। ଆଉ ମା ଏଇଟା ଖତ ବି ପକା ନାଇଁ ହେଇଥିଲା, ତ ଏବେ ବାପା ଛେଲି ନେଇ ସାରିଲା ପରେ ମା ବି ସେଟା ଲାଗି ଯାଇଛନ୍ କାମରେ। ମାନେ ଆଜି ହସ୍ପିଟାଲ ପଲେଇ ଗଲେ, ତା ଥଣ୍ଡା ଟିକେ ବେଶୀ ନ ହେଇଯାଇଛି, ଛୁଆ ରହି ନାଇଁ ପାରୁ, ତ ତାର କମି ନାହିଁ, ତ ଆମରଟା ଟିକେ କମିଛି ବୋଲେ ଆମେ ଆଜି ନାଇଁ ଯାଇ।
ତ ସେମାନେ ନେଇକି ଯାଇଛନ୍। ଆଉ ପାଖ ଯୋଉ ଆମ ଘର ପଡ଼ୋଶୀ ଯୋଉ ରିଜୱାନ ଅଛି, ତା ବି ଥଣ୍ଡା ହୋଇଯାଇଛି ଆଉ କଫ ବି ହେଇଯାଇଛି। ତ ସେମାନେ 2 ଜଣ ମିଶିକି ନେଇଛନ୍। ସେମାନେ ବି ଆମର ଭାଇମାନେ ନେଇଛନ୍ ଆଉ ସେମାନେ ବି ନେଇଛନ୍। ତ ଏବେ ଆମେ ରୋଷେଇଟା କାମଟା।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ରସନା କରିଥିଲି, ଏଟାକୁ ଟିକେ ସଫା କରିଦେବା। ଆଉ ଏଇଟା ପରେ
ଲାଗୁଛି ମାଛ ଝୋଳ ବୋଲି ଲାଗୁଛି। ତ ମାଛ ଝୋଳ ନାହିଁ। ଓ ବଢିଆ। କୁହ, କେମିତି ଦିଶୁଛି, କେମିତି ଲାଗିବ? ବୋବାଲ।
ତ ସାଙ୍ଗମାନେ, ଆମର କଙ୍କଡ଼ା ଝୋଳ ପୁରା ଫାଇନାଲି ରେଡି ହେଇଗଲା। ତ ଦେଖ।
Soup.
ଓ।
Soup, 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 soup.
କାଣା ଏଇଟା? ୱାଓ। ତ ସାଙ୍ଗମାନେ, ବାହାରେ ଦେଖୁଥିବ କେତେ ଖରା ଅଛି ଆଜି, ଆଉ ଏତେ ଖରା ହେଇଛି। ତ ଆଜି ମା ବି ଧାନ ଶୁଖେଇଛନ୍, ଖରା ବଢ଼ିଆ ଦେଉଛି। ତ ଆଜି ମା ବି ଧାନ ଶୁଖେଇଛନ୍, ଦେଖ। ଆଉ ଯଦି ଯେଉଁ ଭାଇମାନେ କି ଯେଉଁ ଭଉଣୀମାନେ କି ଯେଉଁ ଆଜ୍ଞାମାନେ ଅଛନ୍ତି ଯେ ସହରରେ ଅଛନ୍ତି, ଆମ ଗାଁ ମାନଙ୍କରେ କେମିତି ଧାନ ଶୁଖାଯାଏ ଦେଖ। ଏଇଟା ଦେଖିକି ଗାଁର ଫିଲ୍ ଆସୁଥିବ, ଗାଁର ବଢ଼ିଆ ଫିଲ୍ ଆସେ। ଗାଁ ମାନଙ୍କରେ ଏମିତି ହିଁ ଧାନ ଶୁଖାଯାଏ ପଟିଆରେ। ଦେଖ, ଖଜୁରୀର ପଟିଆ ଦେଖମା ଟିକେ। କାଣା କରୁଛ ତମେ? ଏଟା ଗ୍ରାଇଣ୍ଡର।
ରୁବିର ଆଜି ଯାହା ଯାହା କାମ ଇଆଡ଼େ ଦେଖ।
ଗ୍ରାଇଣ୍ଡର ଇଏ କରିଦେଇଛି। ଓ, ଚାଉଳ। ତ ଯାହା ଆଶା ମତେ ଯେମିତି ଲାଗଲାନ କି ପିଠା ପଣା ଯଦି ହେବା ଯଦି ଆମ ଘରେ, ହଁ କି ନାଇଁ?
ହଁ।
ତ ଆଜି ଚକୁଳି ପିଠା ହେବା, ବିରି।
ବିରି ଚକୁଳି।
ହଁ, ବିରି ଆଉ ଚାଉଳ।
ହୁଁ, ଏଇଟା ଚାଉଳ।
ତ ମାମା ଏବେ ଗାଧଲା, ତ ତାକୁ ଶୀତ ହଉଛି, ଖରା ରଖାଯାଇଛି।
ମୁଁ ଆଗେ ପହଞ୍ଚ।
କପଡ଼ା ଦେମା, କପଡ଼ା ଦେମା, ମାମାକେ ଥଣ୍ଡା ଲାଗୁଛି। ହଁ। ତ ଫ୍ରେଣ୍ଡସ୍, ଭାଇମାନେ ବଡ଼ ମାମାକୁ ଟିକେ ଥଣ୍ଡା ବେଶୀ ହେଇଥିଲା, ତ ତାଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ। ତ ମେଡ଼ିକାଲରୁ ଯାଇଥିଲେ, ତ ଏବେ ମାମାକୁ ନେଇକି ଆସିଲେ। ଦେଖ, ମାମାକୁ ହେଇଥିଲା ଥଣ୍ଡା। ମାମା ଉଛ ଉଛ ଦେଲେ, ଉଛ ଉଛ, ହଁ, ଉଛ ଉଛ ନେ, ଉଛ ଉଛ।
ତାପରେ ହେ ସିଧା ବାଲା ସର୍ଟଟା ବି ନିଅ, ଏଇଟା
ତ ଆମ ଗ୍ରାଇଣ୍ଡରରେ ମିକ୍ସ ହଉଛି ଏବେ ଚୁନା ତିଆରି। ଏଇଟା ଆମ ଚାଉଳ ଚୁନା। ତ ଫ୍ରେଣ୍ଡସ୍ ଦେଖ, ଏଇଟା ଆମେ ଯୋଉ 12 ବଜେ ଚୁନା କରାହେଇଥିଲା, ବିରି ଆଉ ଚାଉଳର ଚୁନା କରାହେଇଥିଲା, ଏଇଟା ଏବେ ଆମ ପିଠା ହେବ ଏବେ, ଚକୁଳି ପିଠା। ଏଟା କାଣା?
ଏଇଟା ଏଥିରେ ତେଲ ଡଣ୍ଡି। ଏଥିରେ ଲଗାଯିବ ତେଲ ଲାଇଟ୍ ଲାଇଟ୍ରେ।
କିଛି ନା କିଛି ଗୋଟେ କରିକି ଖାଉଁ ସମସ୍ତେ। ଭୁଲ କହିଲି ନା? ଏନ୍ତା ନି କହିବାର ଥିଲା ନେ, ହଁ କି ନି?
ହୁଁ।
କାଟିଦେବି, କାଁ ଅଛି, ଟ୍ରାଏ ତ କରୁଥିଲି କହିବାର ଲାଗି।
ହଁ। ର ଦୁଇ ତିନିଟା।